ଆଜ୍ଞା, ଏଇଟା ହେଉଛି ସହର। ଏଇଠି କଲୋନୀରେ ରହୁଥିବା ଲୋକମାନେ ନିଜ ପଡ଼ିଶା ଲୋକଙ୍କୁ ବି ଚିହ୍ନନ୍ତିନି। କିନ୍ତୁ ଏମିତି ଗୋଟେ କଲୋନୀ ଅଛି ଯୋଉଠି ନିଜ ଅପେକ୍ଷା ପଡ଼ିଶା ଲୋକଙ୍କୁ ବେଶୀ ଭଲରେ ଚିହ୍ନନ୍ତି। ଏଇ ଦେଖନ୍ତୁ ଦେଖନ୍ତୁ, ସେଇ କୁଞ୍ଜବନ କଲୋନୀ। ଏଇ କଲୋନୀକୁ ତ ମିନି ଓଡ଼ିଶା କୁହାଯିବା ଉଚିତ। କ'ଣ କହିଲେ? କାହିଁକି? ଓହୋ, ଛାଡ଼ନ୍ତୁ ଆଜ୍ଞା, ସେ କଥା ଆପଣ ପରେ ଜାଣିବେନି। କିନ୍ତୁ ଏବେଠୁ ଆମେ ଆପଣଙ୍କୁ ସାବଧାନ କରେଇ ଦଉଛୁ, ପୁଣି ଗଡ଼ବଡ଼ ହେଲେ ଆମକୁ ଦୋଷ ଦେବେନି।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ହଁ ମନ କହୁଛି ଘଟିବ କିଛି କେସ୍। ଆରେ ଦେଖି ତୋର ନଟି ନଟି ଡ୍ରେସ୍।
ଏଇ ର।
ରୁହ, ତମେ ଆସୁ ଆସୁ ଆରମ୍ଭ କରିଦେଲେଣି।
ଦେଇବନି?
ନା, ମୁଁ ନେବିନି।
ଓହୋ, ଭଲ।
ଏଇଠି ଏଠି ଯୋଉ ସୁନ୍ଦର ଗୀତ ବାଜୁଛି ଆଉ ଯେତେ ବଢିଆ ମାହୋଲ ହେଇଛି ନା, ମୋ ଗୋଡଟା ଜମାରୁ ଭଲ ମାନୁନି ମ। ମୋ ଗୋଡ ଖାଲି ଉଠି ଯାଉଛି, ଖାଲି ମତେ ଡାନ୍ସ କରିବା ପାଇଁ ଇଚ୍ଛା ହଉଛି।
ଥାଉ, ଆଉ ଉଠାଅନି କି ଡ୍ୟାନ୍ସ କରନି।
କାହିଁକି?
ମାନେ ଉଠେଇକିନା ଗୋଟେ ଯେତେବେଳେ ଡ୍ୟାନ୍ସ କରିବ, ଗୋଡ଼ଟା ମୋଡ଼ି ହେଇଯିବ, ମତେ ମେଡିକାଲ ନେବାକୁ ପଡ଼ିବ। ଚାଲ, ଆଗକୁ ଯିବା, ଚାଲ।
ତମକୁ କହିବା ଯାହା ନ କହିବା ସାଙ୍ଗେ ସମାନ। ପାର୍ଟିରେ ଯଦି ଡାନ୍ସ ନ କରିବି, ଆଉ କୋଉଠି ଡାନ୍ସ କରିବି?
କିରଣ ବାଳା, ଏଇଟା ସେଇ ତାଠେଇ ତାଠେଇ ପାର୍ଟି ନାହିଁ।
ଆଉ କୋଉ ପାର୍ଟି ମ?
ଏଇଟା ହଉଛି ଗେଫା ଗେଫିର ପାର୍ଟି।
ଗେଫ, ଭଲ କିନା ଗେଫ। ଚାଲ।
ଇଏ କିଏ ବେ?
ମୁଁ ବେ ଗଛି।
ଦଣ୍ଡ।
ତୋ ବଡ଼ ବେକଳିଆରେ।
କଣ?
ମୁଁ କହିଲେ ତୁ ଟିକେ ରହ ଗୋଟେ ମିନିଟ୍, ମୁଁ ତୋ ସାଙ୍ଗରେ ମିଶିକିରି ଯିବା ପାର୍ଟିକି। ଏବେ ମୋର ମାଇ ପିଲାଟାକୁ ନେଇକିରି ତୁ ସାଙ୍ଗରେ ଆସୁଛୁ ରେ। କଣ ରେ, ତମ ତିନି ଯାକ ମତେ କଣ ଚାହିଁଛ ରେ? କଣ ଭୁଲଭାଲ କହିଦେଲି କି ରେ?
ଇଏ ଦଣ୍ଡ, ମୁଁ ତୋ ମାଇ ପିଲାକୁ କାହିଁକି ନେଇକି ଯିବି? ମୁଁ କିରଣ ବାଳାକୁ ନେଇକି ଆଇଛି। ହଁ।
ଓ, ବୁଝିଗଲେ ବୁଝିଗଲେ। ମୋ ଚାରୁ, ମୋ ସଙ୍ଗ ସାରୁ, ରାଗ ନା ଲୋ, ରାଗ ନା। ଏଇଟା ଗୋଟେ ଜଷ୍ଟ ଗ୍ରାମାଟିକାଲ ମିଷ୍ଟେକ୍ ଲୋ ମୋ ସାରୁ। ଗୋଚେ।
ହଁ, କଣ ଦଣ୍ଡ?
ଗୋଟେ କାମ କର ରେ।
କଣ?
ବୋଲେ ତୋ ମାଏ ପିଲାକୁ ଆଉ ମୋ ମାଏ ପିଲାକୁ ଘରେ ଯାଇକିରି ସାଇଡ୍ ବସିକିରି ଗପନ୍ତୁ। ଆମେ ଟିକେ ଚାଲ। ଚାଲ, ଆମେ ଟିକେ ଯିବା ସାଇଡ୍ ହବାରେ।
ହବା।
ଯା ତମେ ଯା। ବୁଝିଲେ ରେ ଗୋଚେ?
ହଁ।
ଗୋଟେ କଥା ମୋ ମୁଣ୍ଡକୁ ପଶୁନି ରେ।
କଣ?
କଣ ପାଇଁ ଆମର ସେ ଚୋଟା ବୁଢା ସେକ୍ରେଟାରୀ ପାର୍ଟି କଣ ପାଇଁ ଦଉଛି ରେ? ବୁଝିଲେ ରେ ଗୋଚେ?
ହଁ।
ମତେ ଲାଗୁଛି ସେ ସେକ୍ରେଟାରୀର ଆୟୁଷ ବୋଧେ ସରିଗଲା ରେ।
ବୁଝିଲୁ ଦଣ୍ଡ?
କଣ ରେ?
ମଲା ପରେ ସେ ପାର୍ଟି ଦେଇପାରିବ ନାହିଁ।
ହଁ।
ଆଡଭାନ୍ସ ପାର୍ଟି ଦେଇ ଦଉଛି, ଆଉ କଣ ଅଛି ମ?
ହଁ, ତୁ କିଛି ବୁଝୁନୁ ରେ।
କଣ?
କିଛି ବୁଝୁନୁ।
କଣ ହେଇଛି?
ଆରେ ମଲା ପରେ ପାର୍ଟି ନୁହଁ ରେ।
ହଁ?
ଏ ବୁଢାର ଚାକିରି ବୋଧେ ସରିଗଲାଣି, ଆରେ ସେଥିପାଇଁ ଏ ପାର୍ଟିରେ।
ହଁ।
Hello, good evening everybody. ଆଜି ଏଠି ଯେଉଁ ପାର୍ଟିର ଆରେଞ୍ଜମେଣ୍ଟ କରାଯାଇଛି, ସେ ପାର୍ଟି କାହିଁକି ଆରେଞ୍ଜମେଣ୍ଟ କରାଯାଇଛି, ସେ ବିଷୟରେ ଆପଣମାନଙ୍କ ଭିତରୁ କେହି କିଛି ଜାଣିନାହାନ୍ତି। ଆଉ ସେଇଟା ହିଁ ଆପଣମାନଙ୍କ ପାଇଁ ସବୁଠାରୁ ବହୁତ ବଡ଼ ସରପ୍ରାଇଜ।
କିରେ ଗୋଚେ, ଚୋଟା ବୁଢା କିଅଣ ସରପ୍ରାଇଜ ଦବ ରେ?
ଆଉ ସେ ସରପ୍ରାଇଜଟା ହେଲା ଏଇଆ ଯେ ଆମ କୁଞ୍ଜବନ କଲୋନୀରେ ଆଉ ଦୁଇ ଜଣ ନୂଆ ଫ୍ୟାମିଲି ଏଣ୍ଟ୍ରି କରିଛନ୍ତି, ଆଉ ଏ ପାର୍ଟି କେବଳ ସେଇମାନଙ୍କ ସ୍ୱାଗତ ପାଇଁ।
ବଢିଆ।
ଶୁଣିଲୁ ତ କିରଣ ବାଲା, ଆମ ସେକ୍ରେଟାରୀ କଣ କହିଲା? ସମାନେ ଏକା ଆମ କଲୋନୀ କି ଦି ଦିଟା ଫ୍ୟାମିଲି ଆସୁଛନ୍ତି ଲୋ।
ସେମାନେ କେମିତି ହେଇଥିବେ କେଜାଣି, ଯଦି କଳି କାଣ୍ଡେଇକି ଚୁଗୁଲିଆଣି ହେଇଥିବେ ତାହେଲେ କଲୋନୀ ଖାଲି ପକେଇବେ ଉଠେଇବେ, ପକେଇବେ ଉଠେଇବେ।
ଅମ୍ମା, ସତ କହୁଛୁ କିରଣ ବାଲା, ଏମିତି ଲୋକଙ୍କୁ ମୋର ଭାରି ଡର।
ତେବେ ଚାଲନ୍ତୁ, ଏବେ ଆମେ ସେଇ ଦୁଇ ଜଣ ନୂଆ ଫ୍ୟାମିଲିକୁ ସ୍ୱାଗତ କରିବା। Welcome to Pradhan family and Das family, welcome.
କଣ ରେ, ତୁଛାଟରେ ଖାଲି ତାଳି ଗୁଡ଼ା ମାରୁଛୁ? କଣ କେହି ତ ଆଇବାର ନାହିଁ ରେ? ସେକ୍ରେଟାରୀ କୁଆଡ଼େ ଗଲେ ବେ ସେ ନୂଆ ଫ୍ୟାମିଲି? ତୁଇ ତ କହିଥିଲୁ ଆସିବେ ବୋଲି, ହେଲେ 3 ଦିନ ହେଲାଣି ଆଇବାର ନାହିଁ କି ଦେଖା ବି ନାହିଁ ରେ। କଣ ପାଇଁ ଆଉନାହାନ୍ତି ରେ? ମୁଁ ଆଉ ରହିପାରୁନି ରେ, ମୋ ମନ ଉଚ୍ଚନ ହଉଛି ରେ ସେକ୍ରେଟାରୀ। ସେ ନୂଆ ଫ୍ୟାମିଲି ଡାକ ରେ ସେକ୍ରେଟାରୀ, ଡାକ। ସେକ୍ରେଟାରୀ।
ଅଣ୍ଟା ସମାନ ଏକା ଭାଙ୍ଗିଗଲା। କଣ ତମର ଏତେ ବଡ ସାହସ, ତମେ ମତେ ଗୋଡରେ ଗୋଇଠା ମାରିବ? ଗୋଡରେ ଗୋଇଠା ମାରିଲେ ମୋର ହାତ ଅଛି, ଦଉଛି ଦଉଛି।
ସେକ୍ରେଟାରୀ, କୋଉଠି ଦେଲୁ ରେ ସେକ୍ରେଟାରୀ? ଆଉ ଗୋଟେ ଦେ ରେ। ରସଗୋଲାଟା ଦେଲୁ, ସମାନେ ନୟାଗଡ଼ର ଛେନାପୋଡ଼ ଭଳିଆ ଲାଗିବ ଏକାରେ।
ଏ ଭଗବାନ, ମୋ ଅଣ୍ଡିରାର ମୁଣ୍ଡ ଆଉ କାମ କରୁନି, ପୁଣି ସ୍ୱପ୍ନ ଦେଖିବା ଆରମ୍ଭ କରିସାରିଲାଣି।
ସେକ୍ରେଟାରୀ, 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 ତୁ ଗୋଟେ ମୋର ମାଇ ପିଲା ଭଳିଆ ଦେଖାଯାଉଛୁ ରେ ସେକ୍ରେଟାରୀ। ସେକ୍ରେଟାରୀ, ତୋ ହାତଟା ସମାନ ଏକ ମୋ ମାଇ ପିଲାର ହାତ ଭଳିଆ ହେଇଛି ରେ ସେକ୍ରେଟାରୀ। ସେକ୍ରେଟାରୀ, ସେକ୍ରେଟାରୀ, ତୋ ଗାଲ ଗୁଡାକ ସମାନ ଏକ ମୋ ମାଇ ପିଲାର ଗାଲ ଭଳିଆ ପୁଚକା ପୁଚକା ଗାଲରେ। ପାଖରେ ମୋ ମା ପିଲାଟା ନାହିଁ ତ? ସେକ୍ରେଟାରୀ, ମଣିଷ ଆଜି ବଞ୍ଚିଗଲା। ସେକ୍ରେଟାରୀ, ମୋର ମାଇ ପିଲାଟା ପାଖରେ ନାହିଁ ରେ, ଆଜି ରାତିଟା ରହିଯା ରେ। ଆରେ କଣ ପାଇଁ ଲାଜ କରୁଛୁ ରେ?
ଆରେ ବାବା, ଚୁପଚାପ ଶୋଇବ ନା ରାତି 3ଟାରେ ଉଠି କେମିତି ପାଲା କରିବ?
ସେକ୍ରେଟାରୀ, ମୋର ମା ପିଲାର ଭଏସଟା ଯେମିତି କୋଇଲିର ଭଏସ ଭଳି, ତୋର ଭଏସଟା ସମାନ ମୋର ମାଇକୁନାର ଭଏସ ଭଳିଆ କୋଇଲି ଭଳି ଶୁଭୁଛି ଏକା। ମୋର ମାଇ ପିଲାର ଭୂତଟା ତୋ ଦେହରେ ପଶି ଯାଏନି ତ ସେକ୍ରେଟାରୀ?
ନାଇଁ, ଆକୁ ସମେନ ଆଉ ପାରି ହବନି। ଆକୁ ଦରକାର, ଏ କୁମ୍ଭକର୍ଣ୍ଣକୁ ଦରକାର, ଦଉଛି ରହିତା, ତାକୁ ଦରକାର। ଗପୁଛି।
କି ଶାନ୍ତି! ସକାଳ ସକାଳ ମା ପିଲାଟା ଯେମିତି ରାव ରାव ହବାର, ଏ ଆଲାରାମଟା ସେମିତି ଏକା କାଉ କାଉ ହବାର ଏକା। ଦଣ୍ଡ, ଗାମୁଛା ବାନ୍ଧ ରେ ଦଣ୍ଡ। କେ ରେ, ମାଇ ପିଲା ନା ଅଣ୍ଡ୍ରା ପିଲା ରେ ତୁ? ଦେଖେ, କଣ ତୋ ଦେହରେ କୋଉଟା ହେଲେ ଉଚ୍ଚା ନାହିଁ କି ନିଚା ନାହିଁ ରେ? କଣ ତୋ ଦେହଟା ଆଡୁ ଆଡୁ କଣ ରେ ଏଟା? ଏ ବୁଝିଗଲି ରେ ଦଣ୍ଡ, ଆଡୁ ଆଡୁ ଏଟା ତୋର ଆଲମିରାଟା ରେ, ତୋର ଘର ଆଲମିରାଟା। ଚାଲ ରେ ଦଣ୍ଡ। ଏଟା ପୁଣି କଣ ରେ?
ଦେଖିଦେଲି ରେ, ଦେଖିଦେଲି। ତୋର ମୁଁ ଏବେ ହାତ ମାରିକିରି ଖୋଲିବି ରେ। ମୁଁ ଜାଣିଗଲି ତୁ ମୋର ଘରର କବାଟରେ। କୁଆଡ଼େ ଗଲା? ହଁ, ଏଇଟା ବାଜିଲା ରାତିରେ ଦଣ୍ଡ କୋଲେ ରେ। ଏ ମା, ସକାଳୁ କି ଦଣ୍ଡ ପାଇଲୁ ରେ ଦଣ୍ଡ। ଏ ରାତିରେ କାମ ଚାହିଁଥିଲୁ ରେ ଦଣ୍ଡ, କି ଦଣ୍ଡ ଭୋଗିଲୁ ସକାଳୁ। କଣ ରେ, ରାତିରେ ଯାହା ଟିକେ ମାଉଁସିଆ ଜିନିଷରେ ମାଡ଼ ହେଇଥିଲୁ, ମାନେ ଗଦିରେ ଶୋଇଥିଲୁ, ତା ପରଠୁ ଖାଲି ଆଡୁଆ ଆଡୁଆ ଗୁଡାକ ମାଡ଼ ହଉଛୁ ରେ। ହଉନି ଲୋ, ହଉ। କେ କୁଆଡ଼େ ଗଲା ରେ? ଉଠାରେ ମତେ। କିଏ ଭାକୁଡ଼ା କିରେ?
ଆଜ୍ଞା ଡ୍ୟାଡ୍, ଆପଣଙ୍କର ଏକମାତ୍ର ସୁଯୋଗ୍ୟ ପୁତ୍ର ୟୁଭି। ଆଚ୍ଛା, ସେସବୁ ଛାଡ଼ନ୍ତୁ, ମୋତେ ଗୋଟେ କଥା କହିଲେ, ଆରେ ଆପଣ ଏଇ ଆସନ୍ତା ବ୍ଲାଇଣ୍ଡ ଅଲିମ୍ପିକ୍ ଗେମ୍ସ ପାଇଁ ପ୍ରିପେୟାର କରୁଛନ୍ତି କି? ଏମିତି କାହିଁ ବୁଲୁଛନ୍ତି ଏଇଠି?
ନା ରେ ବାକୁଡ଼ା, ମୁଁ ଗୋଟେ ଇଣ୍ଟରନେଟରୁ ଗୋଟେ ଗେମ୍ଟେ ଦେଖିକରି ତାକୁ ପ୍ରାକ୍ଟିସ୍ କରୁଥିଲି ରେ।
ସିରିୟସଲି, ଆପଣ ଇଣ୍ଟରନେଟରୁ ଗେମ୍ସ ଦେଖି ଗୋଟେ ସବୁ କରୁଛନ୍ତି ଆଉ ମୁଁ ଜାଣିନି?
କଣ ଜାଣିବ ବାକୁଡ଼ା ପିଲା, ତୁ ଯେତେବେଳେ ଜନ୍ମ ହେଇନଥିଲୁ ମୁଁ ଏମିତି ବହୁତ ଇଣ୍ଟରନେଟ ଦେଖିଲା ପରେ ତୁ ଜନ୍ମ ହେଇଛୁ ରେ। ଛାଡ଼ ସେ କଥା, ଆରେ ମୋ ସାଙ୍ଗରେ ଦେଖିବୁ, ଗୋଟେ ବ୍ୟୁଟିଫୁଲ ଜିନିଷ ଦେଖେଇବି, ସୁନ୍ଦରିଆ ଜିନିଷ ଦେଖିବୁ, ଯୋଉଟା ମୁଁ ସବୁଦିନ ସକାଳୁ ସକାଳୁ ଦେଖେ ରେ। ତାହେଲେ ବାକୁଡ଼ା ପିଲା ଚାଲ।
ଓହୋ ଡ୍ୟାଡ୍, ଆରେ ମୁଁ ଦେଖିବାର ନାହିଁ ସେ ସୁନ୍ଦରିଆ ଫୁନ୍ଦରିଆ ଜିନିଷ। ଗୋଟେ କାମ କର, ତମେ ଦେଖ, ମୋର ଟୋଟାଲି ଦେଖିବାର ଇଚ୍ଛା ନାହିଁ।
ହେଲା ରେ, ମୁଁ ଯାଉଛି। ପଟେଟା କୋଲରେ ଦଣ୍ଡ, ଆଖି କୋଲ ନା ରେ। ବାୟନ କୋଲଟା ଆଗ ଖୋଲିଦବା, ମୁଣ୍ଡଟା ମାରିଦବା। ଜମା ସକାଳୁ ଠାକୁରାଣୀ ଲୋ, ଦର୍ଶନ ଦେ। କେଡ଼େ ସୁନ୍ଦରିଆଟେ ହେଇଛି ରେ। ଲାଗୁଛେ ତା ମା ବି ତାକୁ ଜନ୍ମ କଲା ବେଳେ ବ୍ୟାୟାମ କରିକିରି ଜନ୍ମ କରିଛେ। କେ ସେ ସୁନ୍ଦରୀ ତରୁଣୀ, ତାକୁ ଦେଖିକିରି ମୋର ମନ ଉଚ୍ଚ ହେଲାଣି। ହେ ପ୍ରଭୁ, କେବେ ଦବୁ? ଏଟା ଭଲ ଦଉନି କିରେ? ଏ ଅଣ୍ଡ୍ରି ପିଲାଟା କିଏ ରେ? ମା ପିଲାଟାକୁ କଣ ଏମିତି ଦେଖୁଛୁ ରେ? ତୁ ଫୋକସ କରିକି ଦେଖ ରେ ଦଣ୍ଡ। କଣ ରେ, ସେ ମା ପିଲାଟା ଆଉ ଦଉନି, କୁଆଡ଼େ ପଳେଇଲା ନା କଣ ରେ? ନା ରେ, ପଛରେ ଠିଆ ହେଇଥିବ ବୋଧେ। କଣ ରେ, ଉଠୁନୁ ରେ? କଣ ପାଇଁ ସେଠି ଠିଆ ହେଇଛୁ ରେ ତୁ? ମୁଁ କଣ ଗୋଟେ ବାଇନାକୁଲାର ଧରି ତତେ ଦେଖିବି ବୋଲେ ଠିଆ ହେଇଛି ରେ?
ଏଟା ତାର ବୋପା କିରେ? ନା, ତା ବୋପା ଭଳିଆ ତ ଲାଗୁନି, ଏଟା ତ ଭାଇ ହେଇଥିବ।
କାଣା ବେଲେ ସୁବେ ସୁବେ ହେନ୍ତା ସକାଲୁ ସକାଲୁ ବାଲକୁନି ଏକ୍ସରସାଇଜ ନାଇଁ କର ହୋ। ହେନ୍ତା କଲେ ଏଠି ଧୂଲି ଧୂସର ଉଡ଼ିକି ତମର ଗାଲରେ ପଡ଼ିବା। ହେନ୍ତି ହେଲେ ତମର ଯୋଉ କାଶ୍ମୀର ସେଉ ଲେଖେ ଗାଲ ପୁରା ଖଜୁରୀ ବୋଲି ଦିଶବା ଭିତରକେ ଯିବା।
ହଁ, ମତେ ଲାଗୁଛି ତମେ ପୁରା ପାଗଳ ହେଇଯାଇଛ। ଆରେ ଏନ୍ତା ସକାଲେ ସକାଲେ ସୂର୍ଯ୍ୟ କିରଣନେ ସୁଲସୁଲିଆ ପବନରେ ମତେ ଭିଟାମିନ୍ ଡି ମିଳିବାର, ମୁଁ ଆହୁରି ସୁନ୍ଦରୀ ହେଇଯିମାର। ମୋରେ କାଶ୍ମୀର ସେଉ ଲେଖା ଗାଲ ଆହୁରି ଲାଲ ହେଇଯିମାର।
ହେଲେ ଏଠି ଯୋଉ ପଲ୍ୟୁସନ ମାନେ ଅଛନ୍, ଏମାନେ ତମ ଗ୍ଲାମରକୁ ପୁରା ଡ୍ୟାମେଜ କରିଦେବେ। ଘର ଭିତରକୁ ଚାଲ।
ମତେ ଲାଗୁଛି ତାର ଭାଇ ତାର ଭଉଣୀକି କଣ ଗୋଟେ ଟ୍ୟୁସନ କରୁଛି। ଇଚ୍ଛା ହଉଛି ତାର ଭାଇକି ଗାଁର ସ୍କୁଲ ମାଷ୍ଟର ଭଳିଆ କାନକୁ ମୋଡ଼ିକରି ଦିଟା ଚଟକଣା ଦବାର।
ହଟ ଗୋ, କାଣା ଲାଗି ଅଳିଆ ଗଦା ହେନ୍ତି ମୋର ସାମ୍ନାକେ ଛିଡା ହେଇଛ? ଯା ଏଠୁ।
କଣ ରେ, ଏ ଅଣ୍ଡାଟା ବଡ ବିଜାର କରୁଛି ଏକା।
କଣ ହଉଛି ବୋ?
ଦେଖ ଜ୍ୟୋତି, ମୁଁ ଯେଟା କହୁଛି ସେଟା ବୁଝିବାକେ ଚେଷ୍ଟା କର। ସେଟା ମୁଇଁ ଆମର ଭଲ ପାଇଁ କହୁଛେ। ଫୁଲ୍ ଆଣ୍ଡ ଫାଇନାଲ, ଇନେ ଏକ୍ସରସାଇଜ ନି ହେଇପାରବା।
ନି ହେଇପାର?
ନି ହେଇପାରବା।
ଏ ଝିଅ ତ ଭାଇ କଥା ମାନୁନେ।
ମୋର ଧନ, ମୋର ଗୁଲୁ, ମୋର ପୁଚୁ, ମୋର ପୁପୁ, ମୁଁ ଘର ଭିତରେ ଅଛି, ତୁମେ ଏକ୍ସରସାଇଜ କରିକି ଆସ।
Thank you ଭଗବାନ, thank you.
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ ପୁଣି ଗଡ଼ବଡ଼ ରେ। ଆಯ್ୟୋ, ତମେ ଚା ପିଇବନି କି? ତମକୁ ମୁଁ ଘର ସାରା ଖୋଜି ଖୋଜି ସାମାନ ଏକା ମୋ ପେଟ ବିନ୍ଧା ହେଲାଣି। ତମେ ଏଠି କଣ କରୁଛ? ଇଏ କୁମ୍ଭକର୍ଣ୍ଣକୁ ପାନି ଦରକାର। ତା ଆଗରେ ତା ମାଇ ପିଲା ଠିଆ ହେଇଛି, ସେ ଅନ୍ୟ ମାଇ ପିଲାକୁ ଡୁଙ୍ଗୁଛି। ଦଉଛି ତତେ, ରହିଥା ଦଉଛି।
ଆରେ ସାରୁ, ଶଙ୍ଖ ସାରୁ, କେତେବେଳେ ଆଇଲୁଣି ଲୋ? କିଏ କରୁଥିଲ ଏଠି?
ତମାନେ ଏକା ତମକୁ ଆଉ ପାରି ହବନି। ତମକୁ ଟିକେ ଲାଜ ଲାଗୁନି?
କଣ ଲୋ?
ଏ ବୟସରେ ଅନ୍ୟ ମାଇ ପିଲାକୁ ଡୁଙ୍ଗୁଛ। ଘରେ ପଶିକି ଅଛି ଚେଚି ଦେବେ ଯେ ଦଣ୍ଡ ପାଣିରେ ସବୁ ପାଣି ମରିଯିବ।
ତୁ ମତେ ଭୁଲ ବୁଝୁଛୁ ଲୋ। ଏ ଟିକେ ଦେଖାବାକୁ ଇଚ୍ଛା ହେଲା ତ ଟିକେ ଦେଖି ଦେଲି ଲୋ। ବାଟ ତୁମର ଦିଲ ଲୋ। ହଁ ନେଲ ଦେ, ମୁଁ ତ ଚା କପଟା ଦେ, ମୁଁ ଦୌଡ଼ୁଛେ। ତୁ ଏଟା ନେଲ, ମୁଁ ଆଖିରେ ଟିକେ ବାନ୍ଧ। ଆରେ ଆଜି ସକାଳେ ସକାଳେ ତୋ ସହିତ ଟିକେ ଲୁଚ କାଳି ଖେଳିବାକୁ ଇଚ୍ଛା ହଉଛି ଲୋ ମୋ ସାର୍, ମୋର ଶୁଙ୍କୁ ସାରୁ।
ଲୁଚକାଳି ଖେଳିବାକୁ ତମ ବୟସ ପୁରା ଉଚୁଳୁଛି ନାଇଁ?
ଯୌବନରେ ଯୌବନ ଲୋ।
ଘର ଭିତରକୁ ଚାଲ, ତମ ଲୁଚକାଳି ଛଡଉଛି। ଚାଲ ଭିତରକୁ ଚାଲ। ଏ ସାରୁଲତାର ଆଜି ରୂପ ଦେଖିବ। ଚାଲ, ଏ ଚାଲ।
ଏ ଘରେ ଆଜି ଏତେ ସବୁ କାମ ମତେ କରିବାକୁ ପଡୁଛି। ଆଗରୁ ମୁଁ ମାଲିକାଣୀ ଥିଲି। ଏ ଚକରା ଗଲା ଦିନଠୁ ମୁଁ ପୁରା ଚାକରାଣୀ ହେଇଗଲିଣି।
କଣ ହଉଛି? ଛାଡ଼, କଣ କରୁଛ? ଛାଡୁନ। କଣ ହେଲା? ତମେ ଆଜି ରୋମାଣ୍ଟିକ ଲାଗୁଛ।
ହଁ, ମୁଁ ଜମା ଛାଡ଼ିବିନି। ଆଜି ପୁରା ହଉଛି କୋଳା କୋଳି ଡେ।
କୋଳା କୋଳିଟେ ସେଇଟା କଣ ମ? ତମେ କଣ ପାଗଳ ହେଇଯାଇଛ ନା କଣ?
ମୁଁ କାହିଁକି ପାଗଳ ହେବି? ତମେ ତ ଭୁଲି ଯାଇଛ। ଆରେ ଆଗକୁ ଆସୁଛି ମ, ଏ ପୁଅ ଝିଅ ମାନେ ପାର୍କରେ ବସିକିନା ଏ ଯୋଉ କୋଳା କୋଳି ହୁଅନ୍ତି ମ, ଇଏ ଫେବୃଆରୀ 14 ମ, କଣ ସେଟାକୁ କହନ୍ତି ମ? ଛୋଟ ଛୁଆ ଜାଣିଛନ୍ତି, ତମେ ଜାଣିପାରୁନା।
ତମେ ମତେ ଏତେ ବୁଝେଇବା ଦରକାର ନାହିଁ, ମୁଁ ଜାଣି ସାରିଲିଣି।
କଣ?
ସେଇଟା ହଉଛି ଭାଲେଣ୍ଟାଇନ ଡେ।
ଠିକ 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 କଥା କହିଛ। ସେଇ ହିସାବରେ ଦେଖିଲେ ଆଜି ହଉଛି କୋଳା କୋଳି ଡେ, ମାନେ ହକ୍ ଡେ। ମୁଁ ହକ୍ କରିବି, ମତେ କାହିଁ ମନା କରିବ? ଜମା।
ଛାଡ଼ କହୁଛି ପରା।
ଆଁ?
ଛାଡ଼ କହୁଛି, ଛାଡ଼ କହୁଛି। କିରଣ ବାଳା, ମୁଁ ଏଠି କାମ କରି କରି ମରିଗଲିଣି, ଟିକେ ତ ହେଲ୍ପ କରିବା ନାହିଁ? ଚିକଣ କଥା ଆସି ଗପିଲେ କଣ ହକ୍ ଡେ। ଯା ଏଠୁ ପଳା, ମୁଁ ଆଉ କିଛି କରିପାରିବିନି। ଚକରାରେ, ତୁ କୋଉଠି ଅଛୁ ରେ ଚକରା? ଆସେ ଦେଖେ ତୋ ମାର ଅବସ୍ଥା ଦେଖେ। ତୁ ପାଣିରେ ଥା, କାଦୁଅରେ ଥା, ମାଟିରେ ପୋତି ହେଇକି ଥା ରେ, ତୁ ଚାଲିଆ ଚକରା।
ହଉ କିରଣ ବାଳା, କୋଳା କୋଳି ଡେରେ ମୋ ମୁହଁରେ ବୋଳିଦେଲ କୋଳା। ମୁଁ ଟିକେ ବାହାରକୁ ଯାଉଛି, ଫେରିଲେ ତମର।
ଯା ଯା, ବାହାରକୁ ଯାଇକି ସେଇଆଡେ ବ୍ରେକଫାଷ୍ଟ କରିଦିଅ। ମୁଁ ଏତେ ଆଉ ରୋଷେଇବାସ କରିକି ଦେଇପାରିବିନି।
ହେଁ।
ପ୍ରେମରେ ସତ କେତେ, ମିଛ କେତେ, ହସ କେତେ, ବିଷ କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
Nitu, I miss you, miss you so much, Nitu, miss you so much. ତମେ ହଉଛ ମୋ ଭଙ୍ଗା ହୃଦୟ, ତମେ ହଉଛ ମୋ ଅକୁହା କାହାଣୀ, ତମେ ହଉଛ ମୋ ଛାତିର ସ୍ପନ୍ଦନ, ତମେ ହଉଛ ମୋ ନିଶ୍ୱାସ। ତୁମ ବିନା କେମିତି ବଞ୍ଚିବି ନିତୁ? କୁହ ନିତୁ, ନିଶ୍ୱାସ ବନ୍ଦ ହେଇଗଲେ କିଏ କ'ଣ କେବେ ବଞ୍ଚିପାରେ? ତମେ ଆଜି ମୋର ବହୁତ ମନେ ପଡୁଛ ନିତୁ, ବହୁତ ମନେ ପଡୁଛ। କୁହ, ମୋ ପାଖକୁ କେବେ ଫେରୁଛ? ଆଉ ଯଦି ତମେ ନ ଫେର, ତାହେଲେ ସତ କହୁଛି, ମୁଁ ସମୁଦ୍ରକୁ ଡେଇଁ ଆତ୍ମହତ୍ୟା କରିଦେବି। ଆଉ ସେଥିପାଇଁ ତମେ ଦାୟୀ ହବ ନିତୁ, ତମେ ହିଁ ଦାୟୀ ହବ। ନିତୁ, ତମେ ମୋ ପ୍ରେମ, ତମେ ମୋ ଜୀବନ, ତମେ ମୋ ଜୀବନ ନିତୁ, ତମେ ମୋ ଜୀବନ। କୁହ, ତମ ବିନା ମୁଁ କେମିତି ବଞ୍ଚିପାରିବି? କୁହ ନିତୁ।
ବାହୁ, ଆରେ ତୁ ଏମିତି ହେଲେ କେମିତି ହବ? ତୁ ନିଜକୁ ଟିକେ ସମ୍ଭାଳ, ତୁ ନିଜ ମନକୁ ଟିକେ ବୁଝା।
ମାମା, ମୋ ଭଙ୍ଗା ହୃଦୟ ମାନେ ମୋ ନିତୁ ଆଉ କ'ଣ ଫେରିବନି?
ଆରେ ବାବା, ଫେରିବ। ତୁ ଏତେ ବ୍ୟସ୍ତ ହେଲେ କ'ଣ ହବ କହିଲୁ? ଆମ ଚକରା ଯାଇଛି ନା, ମୋର ଆଶା ଅଛି ସେ ମୋ ବୋଉକୁ ବୁଝେଇ ସୁଝେଇକି ତୋ ମନର କଥା କହିକି ନିଶ୍ଚିନ୍ତ ଫେରେଇ ଆଣିବ।
ଓହୋ ମାମା, ଚକରା ଆମ ଘର ଚାକର, ଆଉ ନିତୁ ହଉଛି ମୋ ଗର୍ଲଫ୍ରେଣ୍ଡ। ତାର ଓକାତ କେତେ ସେ ମୋ ଗର୍ଲଫ୍ରେଣ୍ଡକୁ ବୁଝେଇବ? ନିତୁ, ମୋ ହୃଦୟ ଫାଙ୍କା ପଡ଼ିଛି, ତମେ ଆସି ଟିକେ ତାକୁ ଫିଲ୍ଅପ୍ କରିଦିଅ ନିତୁ।
ବାଳିଆ, ଶୁଣୁ, ତୁ ସେ ଭାବନାରୁ ଟିକେ ବାହାରକୁ ପଳେଇଆ ହେଲା। ଯା ଦେଖ କିଏ ଡାକୁଛି, ଯା।
ସବୁବେଳେ ଡିଷ୍ଟର୍ବ।
ଗଡ଼ବଡ଼ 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 ପୁଣି ଗଡ଼ବଡ଼।
ଆରେ ପୁଣି ଗଡ଼ବଡ଼ରେ।